ସାଙ୍ଗମାନେ, ସମସ୍ତେ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ମୋ ସାଙ୍ଗ ଦେଖନ୍ତୁ।
ହ୍ୟାଲୋ।
ତ ଆଜି ଆମେ ଆସିଛୁ ଆମର କେନ୍ଦୁଝର ଯେଉଁ ବଡ଼ ଟ୍ରାକିଂ।
ବହୁତ ଦିନ ପରେ ଆଜି ଆଜି ଆସୁଛି ପିଲା।
ମାନେ ଏତେ ଦିନ ଟ୍ରାଏ କରିଥିଲି, ଆସିପାରୁନଥିଲି। ଆଜି ଫାଇନାଲି, ଆଜି ଯେହେତୁ ରାମ ନବମୀ ଥିଲା, ଭାବିଲି କି ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଯିବା। ଆମ କେନ୍ଦୁଝର ବଡ଼ ଟ୍ରାକିଂ ଗ୍ରୁପ୍ ଅଛି, ତାଙ୍କ ସହିତ ମୁଁ ଆସିଛି। ଆଉ ମୋ ସହିତ ଆସିଛି ଅମଲି। ଅମଲି, ପାରିବୁ ତ? ଦେଖନ୍ତୁ କେତେ ପିଲା ଆସିଛନ୍ତି, ପୁରା ବହୁତ ସାରା ପିଲା ଆଗକୁ ଗଲେଣି। ପାଖାପାଖି କେତେ ପିଲା ହେଇଯିବେ ଆଜି?
50 ପ୍ଲସ୍, 50 ପ୍ଲସ୍ ହେଇଯିବ। ୟା ପୂର୍ବ ଥିଲେ, ତା ପୂର୍ବ ଥର ଆସିଥିଲେ 65।
65। ହଁ, ଗତ ସଣ୍ଡେ ଆସିଥିଲେ, 65 ପିଲା ଆସିଥିଲେ।
ଆଜି କେତେ ଅଛନ୍ତି? 50 ପ୍ଲସ୍।
50 ପ୍ଲସ୍। ଆହୁରି ପଛରେ ବହୁତ ପିଲା ଆସିଛନ୍ତି, ଆହୁରି ପହଞ୍ଚି ନାହାନ୍ତି, ମାନେ ଲେଟ୍ ହେଉଛନ୍ତି, ପହଞ୍ଚି ନାହାନ୍ତି।
ଯଦି ସେମାନେ ଆସିଥାନ୍ତେ ଆଜି 80 ହେଇଥାନ୍ତେ।
ଏଇଠି ହେଇଯିବେ। ତ ଚାଲନ୍ତୁ, ଆଜି ହେଉଛି ଆମର ରାମ ନବମୀ। ତ ରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଡେଷ୍ଟିନେସନ୍ ହେଉଛି ଆମର ପୁରା ଉପରେ। ଦେଖନ୍ତୁ, ପୁରା ଉପରେ ଯେଉଁ ରହିଛି ପାହାଡ଼, ସେ ପାହାଡ଼ ଉପରେ ହେଉଛି ଆମର ଡେଷ୍ଟିନେସନ୍। ଦେଖିବା କେମିତି କ'ଣ ରହୁଛି ଆଜିର ଟ୍ରେକିଂ। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାଲ।
ଏଇନା ତ ଷ୍ଟାର୍ଟ ହେଲା ଏବେ। ଏଇନା ତ ଷ୍ଟାର୍ଟ ହେଲା।
ପଡ଼ିବ।
ଏଇନା ପଡିବ କି? ପଡିବାଟା ତମେ ଓହ୍ଲେଇଲା ବେଳେ ପଡିବ।
ଗଲା ବେଳକୁ କିଛି ନାହିଁ।
ତ ସାନ ଭାଇଟା ହେମନ୍ତ ଆମର ଆସିକି, ହେମନ୍ତ ତ ଡେଲି ଆସୁଛୁ, ଡେଲି ସଣ୍ଡେ, ସବୁ ସଣ୍ଡେ।
ନାଇଁ, ସବୁ ସଣ୍ଡେ।
ଏଇ ପିଲାଟା ସବୁ ସଣ୍ଡେ ଆସୁଛି। ଆଉ ତାର ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି ଆଜି। ଆଉ ପିଲା କାଇଁ ଗଲେ ତାର ସବୁ?
ଆଜି ଆସୁଛନ୍ତି।
ଆଜି ଆସୁଛନ୍ତି।
ଆସ, ରେଗୁଲାର ଆସ।
ରେଗୁଲାର ଆସିତେ ଟ୍ରାଏ କରିବା। ଏଇନା ତ ଛୁଟି ଅଛି, ସେଥିପାଇଁ ଆଜି ଆସିଲି ମୁଁ। ଦେଖିବା, ଟ୍ରାଏ କରିବା। କାମ ଷ୍ଟାର୍ଟ ହେଇଗଲେ ଆସିହେବନି। ତମେ ତ ଏଠୁ ଓହ୍ଲେଇ ଓହ୍ଲେଇ କେତେ ଟାଇମ୍ ହେଇଯିବ?
10ଟା ହେଇଯିବ।
10ଟା।
11ଟା ହେଇଗଲେ।
ଯିଏ ଯେତିକି ଲେଟ୍ କରିବ ସେତିକି ଲେଟ୍ରେ ଓହ୍ଲେଇବ।
ହଁ,
ଆଉ ହାଇଟ୍ ଏଇଟା ହେଇଯିବ ନା 1000 ଫୁଟ ପାଖାପାଖି ହେଇଯିବ,
ଉପରେ 1200 ହେଇଯିବ।
1200 ଫୁଟ। ତ ଏଇ ଭାଇ ଆମର ପ୍ରଫେସନାଲ ଆମର ଟ୍ରାକର ଜଣେ, ମାଉଣ୍ଟେନ୍ ସବୁ ଯାଆ।
Mountaineer, not trekker.
ତ କୋଉ କୋଉ ସବୁ ମାଉଣ୍ଟେନ୍ ଯାଇଛ?
ଆମେ ଗଙ୍ଗୋତ୍ରୀ ରିଜନରେ ଚଢ଼ିଛୁ,
ବାହାରିଲା ତ ସଣ୍ଡେ ଆଉ
ଆଚ୍ଛା,
ଲଦାଖରେ କାରାକରମ ରେଞ୍ଜରେ ଚଢ଼ିଛୁ, ଅରୁଣାଚଳ ଯାଇଛି, ଉତ୍ତରାଖଣ୍ଡ, ହିମାଚଳ, ଏଟା ସବୁ।
ଜିନିଷଟା ପୁରା ଲୋଡ ହଉଥିଲା ଗାଡ଼ିରେ।
ଆମର ତ ଏଇଟା ଷ୍ଟାର୍ଟିଂ। ଦେଖିବା ଆଗକୁ ଆମେ କେତେ କ'ଣ ମାଉଣ୍ଟେନ୍ ଚଢ଼ୁଛୁ।
ଗତ ଥର ଆସିଲ କି ଆଉ ନା ଆସିଲ?
ଆଉ
ଆମେ ଏଇଟା ଯୋଉଟା ଯାଉଛନ୍ତି ଏଟାକୁ ହାଇକ୍ କୁହାଯାଏ।
ଏଇଠି ହାଇକ୍, ହାଇକିଂ।
ହାଇକ୍ ମାନେ ଯୋଉଟା ଗୋଟେ ଦିନରେ କମ୍ପ୍ଲିଟ୍ ହଉଥିବ କି ସିଭିଲାଇଜେସନରୁ ବହୁତ ପାଖରେ ଥିବ, ତାକୁ ହାଇକିଂ କୁହାଯାଏ।
ଆଚ୍ଛା,
ଆଉ ଯୋଉଟା ସିଭିଲାଇଜେସନରୁ ଦୂର ଥିବ ଆଉ ତୁମକୁ ଟାଇମ୍ ଲାଗୁଥିବ ମ୍ୟାକ୍ସିମମ୍ 2 ଡେଜ୍ରୁ ଏବଭ୍, ତାହେଲେ ତାକୁ ଟ୍ରେକିଂ କୁହାଯାଏ। ଆଉ ଯୋଉଠି ଟ୍ରେକିଂ ଏଣ୍ଡ ହୁଏ ସେଇଠୁ ମାଉଣ୍ଟେନିୟରିଂ ଷ୍ଟାର୍ଟ ହୁଏ। I mean ତମକୁ ଟେକ୍ନିକାଲ ଇକ୍ୱିପମେଣ୍ଟସ୍ ଦରକାର ହବ।
ତ ଭାଇର ଆମର ବହୁତ ନଲେଜ ହେଇଯାଇଛି, ଯେହେତୁ ମାନେ ରେଗୁଲାର ମାଉଣ୍ଟେନ୍ ଚଢ଼ୁଛନ୍ତି, ବହୁତ କିଛି ନଲେଜ ତାଙ୍କର ଅଛି। ଆଚ୍ଛା, ପଥରରେ ମାରିଲେ ଖୁସି ହେବ। ଆକ୍ଚୁଆଲି ଏବେଠୁ ଷ୍ଟାର୍ଟିଂ ଆମର ମାନେ ହାଇଟ୍ ଆରମ୍ଭ ହେଇଗଲା, ସେଥିପାଇଁ ଏବେ ହାର୍ଡ଼ ହେଉଛି। ଗୋଡ଼ ଷ୍ଟିଫ୍ ହେଇଗଲାଣି ଏତିକିରୁ, ଆହୁରି ତ ବହୁତ ଅଛି। ଅମଲି ଷ୍ଟିଫ୍ ହେଲା କି?
ନାଚ ନାଚ।
ଅନଲି ତ ପୁରା ଦୌଡ଼ିଛି ଭାଇ, ସିରିୟସଲି କହୁଛି, ହାଲତ ଖରାପ ହେଇଗଲାଣି ଏତିକିରେ। ଯେହେତୁ ଆସିଛେ, କମ୍ପ୍ଲିଟ୍ କରିକି ହିଁ ଯିବା।
ହଁ, ପଡିଛ।
ଆମ ସହିତ ଟ୍ରାକିଂରେ ଛୋଟ ଛୋଟ ଛୁଆ ଦିଟା ଆସିଛନ୍ତି। ଆସ ଆସ ବାବୁମାନେ, ଚାଲ ଚାଲ।
ବୁଢା ହେଇଗଲୁଣି।
ବୁଢ଼ା ହେଇଗଲଣି, ଥକିଗଲ କି? ଆସ ଆସ। ତମ ନା?
ମୋ ନାଁ ଆୟୁ ପାଣ୍ଡ୍ୟା।
ଆୟୁ।
ହଁ।
ଆଚ୍ଛା, ତମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ ଆସିଛ?
ଥରେ
ଇଏ ଥରେ। ଆଉ ତମେ
ମୁଁ ଜାଣିନି ବହୁତ।
ଗଣିନ? ଥକି ଯାଉଛୁ କି ଆଜି ତୁ?
ହଁ, ନାଇଁ, ସକାଳେ ପିଲାଙ୍କୁ ଗାଇଡ୍ କରି କରି ଆଣିଛି।
ଥକି ଯାଉଛୁ କି? ସାଙ୍ଗଟା ମୋର ପିଲାଙ୍କୁ ଗାଇଡ଼ କରି କରି ନେଇକି ଆସୁଛି। ସବୁ ଯେଉଁ ଇନଷ୍ଟାରେ ଯେଉଁ ଭାଇରାଲ ହେଉଛି ତା ରିଲ୍ସ ଦେଖିକି ପିଲା ସବୁ ଆସୁଛନ୍ତି।
ଆହୁରି
ତ ଯେଉଁମାନେ ବି ଟ୍ରେକିଂ ଆସିବା ପାଇଁ ଚାହୁଁଛନ୍ତି, ବାରିକ ବ୍ଲଗ ଯେଉଁ ଇନଷ୍ଟା ପେଜ୍ ଅଛି, ସେ ପେଜ୍କୁ ଫଲୋ କରନ୍ତୁ ଆଉ ତାକୁ କଣ୍ଟାକ୍ଟ କରନ୍ତୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ସଣ୍ଡେ ହେଉଛି ଟ୍ରେକିଂ ହେଉଛି।
ମୁଁ ନଉଛି ସାଙ୍ଗରେ ସମସ୍ତଙ୍କୁ ନେଇକି ଯାଉଛି।
ଅମଲି ଝାଡ଼ୁ ମାରିବାରେ ବ୍ୟସ୍ତ। ଅମଲି, କାଇଁ ଝାଡ଼ୁ ମାରୁଛୁ? ହଁ, ଆକ୍ଚୁଆଲି ସେ ପତ୍ର ରହିଛି, ଶୁଖିଲା ପତ୍ର, ଶୁଖିଲା ପତ୍ରରେ ମାରିଲେ ସ୍ଲିପ୍ ହେଇଯାଉଛି, ଗୋଡ଼ ପୁରା ସ୍ଲିପ୍ ହେଇଯାଉଛି। ସ୍ଲିପ୍ ହେଲେ ଡାଇରେକ୍ଟ ମୁହଁ ତଳେ ପଡ଼ିଯିବ। ଆହୁରି ପିଲା ପଛରେ ରହିଯାଇଛନ୍ତି। ଚାଲ ଚାଲ। ଏ ଭାଇ, ଏଟା ଇଏ ବାରାଫାସ, ବାରାଫାସ। ହଁ, ବାରାଫାସ। ଏଇଟା ବ୍ରେକ୍ ତାରରେ କରିଥିବେ ନା? ହଁ, ବ୍ରେକ୍ ତାର। ଏଇଟା ଦେଖନ୍ତୁ, ହଁ, ଲୋକମାନେ କେମିତି ବାରାଫାସ ପକେଇଛନ୍ତି ଦେଖନ୍ତୁ। ପୁରା ସେଇଠୁ ପୁରା ଲମ୍ବେଇଛନ୍ତି ପୁରା। ଏଇଟା ପୁରା ତଳକୁ ପର୍ଯ୍ୟନ୍ତ ଯାଇଛି। ଏଇଟା ଦେଖନ୍ତୁ, ପୁରା ବ୍ରେକ୍ ତାରରେ ତାକୁ ବାରଫାସ କରିଛନ୍ତି। ଓ ଭାଇ, ଦେଖନ୍ତୁ, ଏଟା ଟୋଟାଲ ବାରଫାସ ପଡ଼ିଛି, ସେ ଲାଷ୍ଟ ତଳକୁ ଯାଇ ପଡ଼ିଛି। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାନ୍ତୁ, ଏଇଟା ଆମର ତୁଳସୀ ଚଉରା ପାହାଡ଼ ଉପରେ ଯେଉଁ ରହିଛି, ଏଠି ବାରଫାସ ପକାଉଛନ୍ତି। କ'ଣ ଜୀବଜନ୍ତୁ ଏବେ ଜଙ୍ଗଲରେ ଅଛନ୍ତି, ସେଗୁଡ଼ାକୁ ବି ଏମାନେ ଶିକାର କରୁଛନ୍ତି ଫାସ ଦେଇକି। ବହୁତ ଲମ୍ବା ଅଛି, ତାକୁ ଉଠେଇବାଟା ମୁସ୍କିଲ ହେଇଯିବ। ପୁରା ସେ ଉପରୁ ସେ ତଳକୁ ଯାଇ ପୁରା ପକେଇଛନ୍ତି। ବହୁତ ପିଲା ଉପରକୁ ପଳେଇଲେଣି, ଆମେ ଟିକେ ଏଠି ବସିଗଲୁ। ଅମଲି ବସିଛି, ଟିକେ ବସିଗଲୁ। ଆହୁରି ପିଲା ଆସୁଛନ୍ତି ପଛରେ, ତ ତାଙ୍କ ସହିତ ମିଶିକି ଯିବୁ। ଜୟ ଶ୍ରୀରାମ। ଏଇଠି ଦେଖନ୍ତୁ, ସାପ କତା, ସାପ କତା ଛାଡ଼ିଛି। ଦେଖିକି ଚାଲ ବୋଲି ସାପ। ଆମେ ବର୍ତ୍ତମାନ 50% ଚଢ଼ିଲୁଣି, ଆହୁରି 50% ରହିଛି ସବମିଟ୍ କରିବା ପାଇଁ। ଆହୁରି ପିଲା ରହିଛନ୍ତି ପଛରେ। ଦେଖନ୍ତୁ, ଏମାନେ ଆସିକି ଆଗେ ପହଞ୍ଚି ଯାଇଛନ୍ତି ଦୁଇ ଜଣ। କେତେ ଡିଫିକଲ୍ଟ ରାସ୍ତା ଅଛି ଦେଖନ୍ତୁ, ପୁରା ଚଢ଼ିକି ଯିବା ପାଇଁ ପଡ଼ୁଛି। ଏଇଠୁ ପୁରା ଡିଫିକଲ୍ଟ, ଆହୁରି ହାର୍ଡ଼ ରହିଛି, ବହୁତ ହାର୍ଡ଼ ଅଛି ଏପଟେ ଉପରେ ଚଢ଼ିବା ପାଇଁ। ଚାଲ, ତମେ ଆଗେ ସବମିଟ୍ କର ଯାଇକି। ପାଣି ୱାଟର ଦରକାର ହେଲାଣି। ତ ପିଲା ସବୁ ଆମର ଲେଫ୍ଟ ରାସ୍ତାରେ ଗଲେ, ତ ଆମେ ରାଇଟ୍ ରାସ୍ତାରେ ଯାଉଛୁ। ଅଧିକ ବଢ଼ିଆ, ତାକୁ ଟିକେ ହାର୍ଡ଼ ଅଛି ସେପଟେ, ମାନେ ପୁରା ଉଠାଣଟା ଅଛି। ଏପଟେ ଯିବା। ଓ ଆସିଲା ପରେ ରକେଟ୍ ଭଳିଆ। ତ ଆମକୁ ଗାଇଡ଼ କରୁଛନ୍ତି ଆମର ଜଣେ ଭାଇ, ପୁରା ପୁଷ୍ପା ଲୁକ୍ରେ। ଏ ଭାଇ, ଅନେଇଲ ଏପଟେ, ପୁରା ପୁଷ୍ପା ଲୁକ୍ରେ ଦେଖନ୍ତୁ, ପୁରା ପୁଷ୍ପା ଲୁକ୍, ପୁରା ଜଙ୍ଗଲି ଲୁକ୍ରେ ଅଛନ୍ତି। ଦାଢ଼ି ଫାଡ଼ି ପୁରା ପୁଷ୍ପା ଭଳିଆ ରଖିଛନ୍ତି। ଆଉ ଏ ରାସ୍ତା ଠିକ୍ ଅଛି ତ?
ଏଇଟା ଟିକେ ଡିଫିକଲ୍ଟ ରହିବ।
ଏଇଟା ୟା ପରେ?
ହଁ, ଏଇଠୁ ଆଉ ଯୋଉ ପଥର ଦେଖାଯାଉଛି, ସେଇଠି ପହଞ୍ଚିଗଲା ପରେ ସେଇଠୁ ସିଧା ରୋଡ ପଡୁଛି, ପଳେଇବା।
ଆଚ୍ଛା।
ଏଇଠି ଟିକେ ପହଞ୍ଚିଯାନ୍ତୁ, ଏଇଠି ନା କଣ୍ଟା ନାହିଁ, ଏଇଠୁ ଖାଲି ପଥର ଟିକେ ଗୋଡିଆ ଅଛି, ସ୍ଲିପ୍ କରିବ, ଆଉ କିଛି ନାହିଁ।
ଏଠି ସବୁ ପାଣି ଆଉ ସବୁ ଖାଇବା ଜିନିଷ ଧରିଛନ୍ତି ଭାଇ।
ଏ ସାରେ ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପିଲା ସବୁ ଡିଭାଇଡ୍ ହେଇଛନ୍ତି। ଏପଟେ ଏଠି ପାଖାପାଖି 20 ଜଣ ରହିଗଲେ, ସେପଟେ ମଝିରେ ଗଲେ 10 ଜଣ ପାଖାପାଖି ଯାଇଛନ୍ତି, ଆଉ ପାହାଡ଼ ସେପଟେ ଆହୁରି କିଛି ଯାଇଛନ୍ତି। ମାନତେ ବଡ଼ କିନ୍ତୁ ଛୁଆଟାକୁ ମାନତେ ବଡ଼, ପୁରା ଷ୍ଟ୍ରେନ୍ଥ ବହୁତ, ଛୋଟ ଛୁଆ। ତ ଆମେ ଆମ ଡେଷ୍ଟିନେସନ୍ ପାଖାପାଖି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଗୋଟେ ପାହାଡ଼ ଅଛି, ପୁରା ବଡ଼ ପାହାଡ଼ଟା, ଆଉ ସେଇଟା ଗୋଟେ ଅଛି। କୋଉଟାକୁ ଯିବା? ସେଇଟାକୁ, ସେଇଟା ବଡ଼ ଅଛି, ସେଇଟାକୁ ଯିବା ବୋଲି ସବୁ କହୁଛନ୍ତି। ଅମୁଲକୁ ବ୍ୟାଗ୍ ଧରି ଦେଇଛନ୍ତି। ଏଠି ସବୁ କ'ଣ ରହିଛି? ଡିସ୍ ରହିଛି, ଡିସ୍, ମୁଢ଼ି ମିକ୍ସଚର୍ ସବୁ ରହିଛି ଏଠି। ଆଉ କିଛି ସମୟ ପରେ ଆମେ ଯାଇକି ପୁରା ସବମିଟ୍ କରିବୁ। ଆଉ କିଛି ଜଣ ସାର୍ ସେପଟେ, ଆମ ସାର୍ ଯେଉଁ ଆସୁଛନ୍ତି ସେପଟେ ଗଲେ, ଆମେ ଏଠି ଯାଉଛୁ। ଏଇଟା ଦେଖନ୍ତୁ, ଭିଉଟା କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି ପୁରା ଭିଉଟା ଦେଖନ୍ତୁ। ଆଉ ପିଲା ସବୁ ଯାଇକି ସେଇଠି ପାଖାପାଖି 20-25 ଜଣ ପିଲା ଯାଇକି ସେଇଠି ଅଛନ୍ତି। ଆମେ ଏଇଠି ରହିଥିଲୁ ମଝିରେ, ତାଙ୍କୁ ୱେଟ୍ କଲୁ, ସେମାନେ ଆସିଲେଣି। ଏବେ ସେମାନେ ଓହ୍ଲେଇକି ଆସୁଛନ୍ତି। ଯେଉଁ ବଡ଼ ପାହାଡ଼ଟା ରହିଛି ସେଠି ଯିବୁ। କିନ୍ତୁ ଏ ଯେଉଁ ଭିଉଟା ଅଛି ବ୍ୟାକ୍ ସାଇଡ଼୍ରେ ପୁରା ମସ୍ତ ଲାଗୁଛି ପୁରା। ଦେଖନ୍ତୁ, ଏଇଟା କୋଡ଼ିପୋଷା ଡ୍ୟାମ୍ ଦେଖାଯାଉଛି ପୁରା କ୍ଲିୟରଲି, ଆଉ ସେଇଟା କେଉଁଝର ଟାଉନ୍ ପୁରା ଦେଖାଯାଉଛି, ସେଇଟା ଟାଉନ୍ଟା। ହଁ, ମୁଁ ହତିଆର ଧରିକି କ'ଣ କରୁଛୁ? ଏଇଟା କ'ଣ କେନ୍ଦୁ ଖାଇବୁ ନା ପିଆଜ କାଟିବୁ? କିନ୍ତୁ ହତିଆର ଧରିକି ବୋଲଛି ସେ। ଟ୍ରାକିଂଟା କେମିତି ଲାଗିଲା?
ଭଲ ଭଲ।
ପେନ୍ ଫେନ୍ ହେଉଛି କି ନାଇଁ ତ?
ପେନ୍ ନାହିଁ।
ଟିକେ ଆଗରୁ ଟିକେ ପ୍ରାକ୍ଟିସ୍ ଥିଲା ତ ସେଥିପାଇଁ ଆରାମସେ ଚଢ଼ିଗଲୁ, ଏତେ ପେନ୍ ଫେନ୍ ହେଲାଣି। ଯେଉଁମାନେ ଆସୁଛନ୍ତି ନୂଆ ଚଢ଼ି ପାରୁନାହାନ୍ତି, ବହୁତ ଲେଟ୍ରେ ସେମାନେ ଆସିକି ପହଞ୍ଚିଲେ।
ଏଇଠି ଭିଡ଼ିଓ କରିଦିଅ ଭାଇ।
ହଁ।
ଶୁଣ, ସେଇଟା ଆଉ ଏଇଟା ପଛରୁ ମୋର ଗୋଟେ ଭିଡ଼ିଓ।
ଭିଡ଼ିଓ କରିବା ପାଇଁ ପିଲାମାନେ ବ୍ୟସ୍ତ ହେଇଗଲେଣି। ପିଲାମାନେ ଯାଇକି ଟପ୍ରେ ପହଞ୍ଚିଲେଣି, ଆମେ ଯାଉଛୁ ତାଙ୍କ ପଛରେ ପଛରେ। ଫଟୋ ଉଠେଇ ଉଠେଇ ରହିଛୁ। ଆଉ ଡିମାଣ୍ଡ ବହୁତ, ମାନେ ଫଟୋ ଏମିତି ଉଠା ହେଉଛି, ଡିମାଣ୍ଡ ପିଲାମାନଙ୍କର ବହୁତ ରହୁଛି କି ଆହୁରି ଫଟୋ ଉଠା, ଆହୁରି ଫଟୋ ଉଠାଅ। ଗ୍ଲୁକୋଣ୍ଡି ଆଣିଥିଲେ ଜଣେ ଭାଇ, ନେଇଛନ୍ତି ସମସ୍ତଙ୍କୁ, ଯେତିକି ଆମର ଟ୍ରାକିଂ ଗ୍ରୁପ୍ର ପିଲା ଅଛନ୍ତି। ଆଉ କିଛି ସମୟ ପରେ ଏଇଟା ଟପ୍ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ କେମିତି ରହିଛି। ତ ଆଜି ଯେଉଁ ଆଡ଼ଭେଞ୍ଚରଟା ହେଲା ବହୁତ ମସ୍ତ ଲାଗିଲା। ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା, କିନ୍ତୁ ମସ୍ତ ଲାଗିଲା। ଶୁଣନ୍ତୁ,
ମୋର ତ ଭାଇ ବହୁତ ଟାଇମ୍ ହେଇଗଲାଣି, ମାନେ ପ୍ରତ୍ୟେକ ସଣ୍ଡେ, ଏଭ୍ରି ସଣ୍ଡେ।
ଏମାନେ ତ ଡେଲି ଆସୁଛନ୍ତି, ତ ପ୍ରତ୍ୟେକ ସଣ୍ଡେ ଆସୁଛନ୍ତି। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ବାରିକାଉ ବ୍ଲଗ୍ ଫେସବୁକ୍ ପେଜ୍କୁ ଫଲୋ କରିକି କମେଣ୍ଟ କରିବେ ତାକୁ, ଆଉ ମେସେଜ୍ କରିଦେବେ କି ଯେଉଁମାନେ ଆସିବେ ସଣ୍ଡେ ତାକୁ କଣ୍ଟାକ୍ଟ କରିକି ଆସିବେ। ମୁଁ ତ ଟ୍ରାଏ କରିବି କାମରୁ ଟାଇମ୍ ବାହାର, ଏବେ ତ ଛୁଟି ଅଛି ସେଥିପାଇଁ ମୁଁ ପଳେଇ ଆସିଛି, ଟାଇମ୍ ବାହାର କରିକି ଆସିବା ପାଇଁ ଚେଷ୍ଟା କରିବି। ଯଦି ଆପଣ ଟ୍ରାକିଂ ଆସୁଛନ୍ତି ନା, ଆପଣମାନେ ଆସିକି ଆରାମସେ ଏଠି ଏନ୍ଜୟ କରିପାରିବେ। ଏନ୍ଜୟ ତ କରିବେ କରିବେ, ତା ସହିତ ଯେଉଁ ଆପଣ ଯେଉଁ ଉଠିବେ ଏତିକି ଦୂର ଟ୍ରାକିଂ କରିବେ, ସେଇଟା ହେଲ୍ଥ ପାଇଁ ବହୁତ ଭଲ। ଆକ୍ଚୁଆଲି ଏଇଠି ଭ୍ୟୁଟା କେମିତି ଲାଗୁଛି ଦେଖାଉଛି ଆପଣମାନଙ୍କୁ। ଏଇଠି ଯେଉଁ ଭ୍ୟୁ ରହିଛି ମାନେ ଦିମାଗ ଖରାପ ହେଇଯିବ। ଦେଖନ୍ତୁ କେମିତି ଲାଗୁଛି ଭ୍ୟୁଟା ଏଇଠୁ। ଏପଟେ ରହିଛି କଡ଼ିପସା ଡ୍ୟାମ୍, ସେପଟେ ଗୋଟେ ଛୋଟ ପାହାଡ଼ ଅଛି। ଆଉ ଏ ଭ୍ୟୁଟା ଦେଖନ୍ତୁ, ଟିକେ ମେଘୁଆ ମେଘୁଆ କରିଛି ପାଗଟା। ଦେଖନ୍ତୁ ପୁରା କାଞ୍ଜାରୀ ଡ୍ୟାମ୍ଟା ପୁରା ଦେଖାଯାଉଛି, ସେଇଠୁ କାଞ୍ଜାରୀ ଡ୍ୟାମ୍ ପୁରା ଦେଖାଯାଉଛି। ଚିନ୍ମୟ ବାବୁ ପୁରା ଆଜି କ୍ୟାମେରାମ୍ୟାନ୍ ସାଜିଛନ୍ତି। କେତେ ଫଟୋ ଉଠେଇଲ?
ହେଇଯିବ 200 ଉପରେ।
ପର ଫଟୋ କେତେ ଚାର୍ଜ କରିବ ଆଜି ତାହେଲେ?
ପର ଫଟୋ 10ଟା ଫଟୋ, 10ଟା ଫଟୋରେ ଗୋଟେ ପ୍ଲେଟ୍ ଦୋସା।
ଗୋଟେ ପ୍ଲେଟ୍ ଦୋସା ଫ୍ରିରେ ଦେଇ ହେବନି ନା,
କ୍ୟାମେରା ବ୍ୟାଟେରୀ ଚାର୍ଜ କରୁଛି, ଇଲେକ୍ଟ୍ରିକ୍ ବିଲ୍ ଦଉଛି ନା?
ଇଲେକ୍ଟ୍ରିକ୍ ବିଲ୍ ଦେଉଛ, ପୁଣି ଏତିକି କଷ୍ଟ କରିକି ପୁଣି ହଲିଉଡ଼ ମାଉଣ୍ଟେନ୍ ଉପରକୁ ଆସୁଛ। ଆଉ ମୁଁ ବି ଯେତିକି ଫଟୋ ଉଠେଇଛି, ମୁଁ ବି ଭାବୁଛି କି ଚାର୍ଜ କରିବି ପର ଫଟୋ 5 ଟଙ୍କା କି 10 ଟଙ୍କା ଚାର୍ଜ କରିବି। ଦେଖନ୍ତୁ ପଥର ରହିଛି, ଏ କଣ୍ଟା ଗଛ କେତେ ଗୋଟେ ରହିଛି, ପୁରା କଣ୍ଟା ଗଛ, କଣ୍ଟା ଗଛ ପାଖାପାଖି ଏଠି ପୁରା ଭର୍ତ୍ତି ହେଇଛି, ପୁରା yellow yellow.
Welcome to back YouTube channel.
Welcome to back YouTube channel. SBI ଲାଇଫ୍ର କିଛି ଚାଲିଛି ପ୍ରମୋସନ୍ ନା କ'ଣ?
ଚାଲିଛି ଆଉ।
ମାନେ ଏଇ ଟ୍ରାକିଂ କରି କରି।
ଟ୍ରେକିଂ କରି କରି ଆଉ ଏଠି ବି ଇନ୍ସୁରାନ୍ସ କାମ ହଉଛି ତ।
ଏଇଠି ବି ଇନ୍ସୁରାନ୍ସ ହବ, ଏଇଠି ବି ଯଦି ଖସି ଖୁସା ଯିବ ତାହେଲେ ଲାଇଫ୍ ଇନ୍ସୁରାନ୍ସ ନିହାତି ଦରକାର।
ପୂର୍ବରୁ କରିଦେବା କଥା ଆଉ।
ହଁ,
ଲାଇଫ୍ ଇନ୍ସୁରାନ୍ସ କଲେ ଯାଇକି ଆସିବ ଟ୍ରେକିଂ, ନହେଲେ ଆମ ଗ୍ରୁପରେ ଏଲାଉ ନାହିଁ।
ଯେଉଁମାନେ SBI life insurance କରିବେ, ଏମିତି ପାଖରେ କରିବେ, ତାପରେ ଟ୍ରାକିଂ ଆସିବେ। କାରଣ ଦୈବୀ ଦୁର୍ଘଟଣା ପାଇଁ କେହି ଦାୟୀ ନାହିଁ ଏଠି, ନିଜ ନିଜ ରିସ୍କରେ ଆସିବେ ସବୁ।
ନହେଲେ ଜମା ଆସନ୍ତୁନି।
ଆଉ
କେତେବେଳେ ହେଇପାରେ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇଟା ଲାଷ୍ଟ ଭିଡ଼ିଓ ହେଇଯିବ।
ଲାଷ୍ଟ ଭିଡ଼ିଓ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗୁଡ଼ା ହେଇଛି, ପୁରା ବ୍ଲୁ ବ୍ଲୁ କଲର୍ ସବୁ ହେଇଛି। ଦେଖନ୍ତୁ ପୁରା ବ୍ଲୁ କଲର୍, ମସ୍ତ ଲାଗୁଛି ପୁରା। ଏଇଠି ବି କେତେ ସୁନ୍ଦର ଫୁଲ ହେଇଛି ସବୁ ଦେଖନ୍ତୁ। ୱାଓ, ହାତୀ ଝାଡ଼ା ସବୁ ପଡ଼ିଛି ଦେଖନ୍ତୁ। ମାନେ ହାତୀ ଏତିକି ହିଲଟପ୍ ଉପରକୁ ପଳେଇ ଆସୁଛନ୍ତି, ଦେଖନ୍ତୁ ଏପଟେ ସମାନ ଅଛି ନା, ଉପରକୁ ପଳେଇ ଆସୁଛନ୍ତି। ଏଇଠୁ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ। ସେପଟେ ପୁରା ଆଗରେ ଥିଲୁ ଆମେ, ଏବେ ଭ୍ୟୁଟା ଦେଖନ୍ତୁ। ଏଇଠି ଆମ ବାଇକ୍ ପୁରା ରହିଛି ସେ ଆଗରେ, କଡ଼ିପସା ଡ୍ୟାମ୍ ସେପଟେ।
ତ ବର୍ତ୍ତମାନ
ଏଠି ସବୁ ଫଟୋ ଫଟୋ ଉଠାନ୍ତି। ଆଉ କାଞ୍ଜାରୀ ଡ୍ୟାମ୍ ତ ପୁରା ଦେଖାଯାଉଛି, ଦେଖନ୍ତୁ ପୁରା ଦେଖାଯାଉଛି କାଞ୍ଜାରୀ ଡ୍ୟାମ୍ଟା ଏଇଠୁ ପୁରା କ୍ଲିୟରଲି ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ ପୁରା କ୍ଲିୟରଲି ଦେଖାଯାଉଛି କାଞ୍ଜାରୀ ଡ୍ୟାମ୍ଟା। ତ ଯେହେତୁ ଆଜି ରାମ ନବମୀ, ଆମେ ଫ୍ଲାଗ୍ ନେଇକି ଆସୁଛୁ, ଏଠି ଫ୍ଲାଗ୍ ଉଡ଼େଇବୁ, ହଁ ଡ୍ରୋନ୍ ବି ଉଡ଼େଇବୁ, ସବୁ ଉଡ଼େଇବା।
ସବୁ ଉଡ଼େ।
ଦେଖ ହାଇଟ୍ଟା ଦେଖନ୍ତୁ, ଏଠି ତଳେ ପୁରା ବହୁତ ହାଇଟ୍ରେ ଆମେ ଅଛୁ, ପାଖାପାଖି ଏଠି 1000 ଫୁଟ ଉପରେ ହେଇଯିବ। ତ ଫ୍ଲାଗ୍ ନେଇକି ଆସିଥିଲି ମୁଁ, ସନ୍ତୁ ରେଡ଼ି କରୁଛି, ସନ୍ତୁ ନିଜେ ସନ୍ତୁଳା।
ସନ୍ତୁଳା ନା ସନ୍ତୁଳା।
ତ ଫାଇନାଲି ଆମର ଫ୍ଲାଗ୍ ରେଡ଼ି ହେଇଯାଇଛି। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।
ତ ପିଲାମାନେ ଆମର ଡାକି ଡାକି ପୁରା ବ୍ୟସ୍ତ। ଫ୍ଲାଗ୍ ଉଡ଼େଇଲୁ, ଫଟୋ ଫଟୋ ଉଠେଇକି ଏବେ ଆସୁଛୁ। ଟିକେ ଟ୍ରାକିଂ ଗ୍ରୁପ୍ ପୁରା କ'ଣ ବନେଇଛନ୍ତି ଗୋଟେ ଆମର ନେଇକି ଆସିଥିଲେ ବ୍ୟାଗ୍ରେ। କ'ଣ ହେଇଛି? ମୁଢ଼ି ମିକ୍ସଚର୍,
ମୁଢ଼ି ମିକ୍ସ, ମୁଢ଼ି ନାହିଁ, ଖାଲି ଓନ୍ଲି ଦାନ୍ତିଆ ମିକ୍ସଚର ତମ ଦି ଜଣଙ୍କ ଦିଟା।
ଓନ୍ଲି ମିକ୍ସଚର୍। ଓ ଭାଇ, ଏଇଟା ଦେଖନ୍ତୁ ମିକ୍ସଚର୍ ଆଉ କାକୁଡ଼ି ଫାକୁଡ଼ି ସାଲାଡ଼ କରିକି ପୁରା ପକେଇଛନ୍ତି। ପୁରା ଟ୍ରାକିଂ ଗ୍ରୁପ୍ ପୁରା ଟିକେ ଏନ୍ଜୟ କରୁଛନ୍ତି ସବୁ ମିକ୍ସଚର୍। ମିସ୍ତ୍ରୀ କିଏ? ତମେ ତ?
ହଁ,
ମୁଁ ବନେଇଛି, ସେ ବାଢ଼ିଛନ୍ତି, ଆଉ ମୁଁ ସେ କାଟିଛନ୍ତି, ସେ କାଟିଛନ୍ତି।
ସେ ନେଇକି ଆସିଛନ୍ତି, ସେ କାଟିଛନ୍ତି, ମାନେ ହାତ ସମସ୍ତଙ୍କର ଅଛି।
ଇୟା କରୁଛି।
ଟେଷ୍ଟଟା କିନ୍ତୁ ମସ୍ତ ଲାଗିବ। ଦେଖନ୍ତୁ, ପୁରା ଗୋଟେ ଡିସ୍ ପୁରା ଫୁଲ୍ ହେଇଥିଲା ଏଠି ଦେଖନ୍ତୁ।
ଏଇଟା ବେଇମାନି ହଉଛି। ଆଉ କାହା ପାଖକୁ ପିଲା କିଛି ଯାଇଛନ୍ତି ସେପଟ।
ଆଉ ପିଲାମାନେ ଦେଖନ୍ତୁ, ମିକ୍ସଚର୍ ଖାଇବାର ପୁରା ନିଆରା, କୋଉଠି ଖାଉଛନ୍ତି ସବୁ ଦେଖନ୍ତୁ, ଗଛ ଉପରେ ଚଢ଼ିକି ସବୁ ଖାଉଛନ୍ତି। ଗଛ ଉପରେ ଖାଇବାର ମଜା ପୁରା ଅଲଗା। କ୍ୟାମେରାରେ ବି ଚାର୍ଜ ଖତମ ହେଇଗଲାଣି, କାରଣ ଏତେ ଫଟୋ ସବୁ ଉଠାଗଲା ନା, ଚାର୍ଜ କମ୍ପ୍ଲିଟ୍ ସରିବା ଉପରେ ହେଲାଣି। ତ ମିକ୍ସଚର୍ ଟିକେ ଖାଇବା, ଖାଇକି କମ୍ପ୍ଲିଟ୍ କରିବା, ତାପରେ ବାହାରିବା, କାରଣ ଖରା ବି ବହୁତ ଜୋର ହେଲାଣି। ପିଲା ସବୁ କିଏ ଗଛ ଉପରେ କିଏ ତଳେ କୋଉଠି କୋଉଠି ସବୁ ଖାଉଛନ୍ତି। ଆଉ ଏସବୁ ହାତୀର ପଟା ପଟି ପଟି, ହାତୀର ସବୁ ପଟି ପଡ଼ିଛି ଦେଖନ୍ତୁ। ହାତୀ ଏପଟେ ପ୍ରବଳ ଆସୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ବାହାରୁଛୁ, ବହୁତ ଖରା ହେଲାଣି। ଚାଲନ୍ତୁ, ଏବେ ଓହ୍ଲାଇବା ପାଇଁ ଆହୁରି ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ, ମାନେ ଯେତିକି ଟାଇମ୍ ଲାଗିଥିଲା ପୁଣି ଏବେ ରେଷ୍ଟ ନେଇ ନେଇ ଯିବା ପାଇଁ ପଡ଼ିବ।
ଦେଖ, ବଢିଆ ବାସୁଛି କିନ୍ତୁ ସ୍ମେଲ
ବହୁତ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ତାର।
ବଢିଆ। ଆଉ ସେଠି ଯୋଉଟା ଦେଖିଲୁ ୟେଲୋ କଲର ଫୁଲ ଗୋଟେ ହେଲା, ହଁ ଧର,
ଏଇଟା ଧରି ହବ, ଏଗୁଡ଼ା ଧରି ହବ।
ସ୍ମେଲ୍ଟା କିନ୍ତୁ ପୁରା ମସ୍ତ ଦେଖନ୍ତୁ, ପୁରା ଏଇଟା ବ୍ଲୁ, ପୁରା ବ୍ଲୁ ବ୍ଲୁ କଲର୍।
ୟେଲୋ କଲର ଫୁଲ ଯୋଉଟା ଅଛି ସେଇଟା ହେଲା
ତ ତଳକୁ ଆମେ ଓହ୍ଲେଇ ଗଲୁ, ଆମେ ସାର୍ଙ୍କ ସହିତ ଆସିଲୁ, ଆଉ ଉପରେ ହିଁ ଅଛନ୍ତି ସବୁ ପିଲା, ତାଙ୍କୁ ୱେଟ୍ କରିବା। ଏଠି ଟିକେ ଛାଇ ହେଇଛି, ଏଠି ୱେଟ୍ କରିବା। ଯିଏକି ଆମ ସାର୍ ଅଛନ୍ତି, ସାର୍ ଆମକୁ ଗାଇଡ଼ କରିକି ଆସୁଛନ୍ତି। ସାର୍, କେତେ ଦିନ ହେଲାଣି ଆପଣ ଆସୁଛନ୍ତି ଟ୍ରେକିଂରେ?
ଏଇଟା ତ ଛୁଆଟି ବେଳୁ ଆମେ ଟ୍ରେକିଂ କରୁଛୁ।
ତ ସାର୍ ଏଇ ଜଙ୍ଗଲ ବିଷୟରେ ସବୁ କିଛି ଜାଣିଛନ୍ତି, ସେଥିପାଇଁ ସେମାନେ ଗାଇଡ଼ କରି ସବୁ ପିଲାକୁ ଗାଇଡ଼ କରିକି ନେଇକି ଆସୁଛନ୍ତି। ଆମ ଟ୍ରେକିଂ ଗ୍ରୁପ୍ ଯେତିକି ସବୁ ପିଲା ଅଛନ୍ତି ତାଙ୍କୁ ଗାଇଡ଼ କରିକି ନେଇକି ଆସୁଛନ୍ତି। ଏଠି ୱେଟ୍ କରିବା, ଆସନ୍ତୁ ପିଲାମାନେ, ତାପରେ ବାହାରିବା। ଆମେ ଉଠିବାଟା ଯଦି ଆମକୁ ବିଶେଷ ହାର୍ଡ଼ ଲାଗିଲାନି, ଆରାମସେ ଚଢ଼ିଗଲୁ, ଯେହେତୁ ଆମର ଟିକେ ଆଗରୁ ପ୍ରାକ୍ଟିସ୍ ଥିଲା, ସେଥିପାଇଁ ଚଢ଼ିଗଲୁ। ଆରେ ଆହୁରି ପାଖାପାଖି ଘଣ୍ଟାଏ ଟାଇମ୍ ଲାଗିବ। ଭାଇ ପୁରା ପୁଷ୍ପା ଝୁକେଗା ନାହିଁ ଲୁକ୍ଟା ଦେଖନ୍ତୁ, ପୁରା ପୁଷ୍ପା। ପିଲା ସବୁ ଏବେ ପଳେଇ ଦେଖନ୍ତୁ, କେତେ ସାରା ପିଲା ଅଛନ୍ତି ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି।
ମୋର ତ ମୋର ଏକ୍ସପିରିଏନ୍ସ ଥିଲା, ତ ଏକ୍ସପିରିଏନ୍ସ ମାନେ ଏଇ ଯୋଉ
ଆଉ ଏଠି ଓହ୍ଲେଇବେ ଏଇ ରାସ୍ତା ଦେଇକି ଗୋଟେ ଗୋଟେ। ଏ ଭାଇ ଚାଲ ଚାଲ, ସେପଟେ ଚାଲ। 53 ନା ଆଜି 53 ପିଲା ଅଛନ୍ତି। ଆଉ ନା ବ୍ୟାକ୍ କରିହେବନି, ନା ଏଣ୍ଡିଙ୍ଗ ହେବ।
अब तो यहीं प्रारंभ है।
ଓକେ, ପୁଷ୍ପା ଭାଉ ଝୁକେଗା ନାହିଁ। ତ ବର୍ତ୍ତମାନ ଆମର ସବୁ ପିଲା ଉପରେ ଓହ୍ଲେଇ ଯାଇଛନ୍ତି। ଆପଣ ବହୁତ ବଢ଼ିଆ ଲାଗିଲା, ଆଜିକାର ଫାଷ୍ଟ ଏକ୍ସପିରିଏନ୍ସ ପୁରା ମସ୍ତ ଥିଲା।
କେମିତି ଲାଗିଲା ଆଜି ଆସିକି?
ଟ୍ରାଏ କରିବି ନେକ୍ସଟ ସଣ୍ଡେରୁ କଣ୍ଟିନ୍ୟୁ ଆସିବା ପାଇଁ, ଯଦି କାମ ଯେବେଠୁ ଷ୍ଟାର୍ଟ ହେଇଯିବ ଆସିପାରିବିନି।
ଆରେ ଆଜି ଠିକ୍ ଅଛି, ଟ୍ରାଏ କର।
ତ ଯେଉଁମାନେ ବି ଟ୍ରାକିଂ ଆସିବା ପାଇଁ ଯାଉଛନ୍ତି, ବାରିକ ଇନଷ୍ଟାଗ୍ରାମରୁ ଫଲୋ କରନ୍ତୁ ଆଉ ସେଠି ମେସେଜ୍ କରିବେ।
ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ।
ଇଏ ତ ଡେଲି ଆସୁଛି, ମୁଁ କାରଣ
ଟିକେ ମତେ ଟିକେ
ଏଭ୍ରି Sunday, every Sunday.
ଆସିପାରିବି ନ ପାରିବି ନାହିଁ।
Hello ଭାଇ, ହ୍ୟାଲୋ, ଟିକେ ହାର୍ଟ ଆଣ୍ଡ ସୋଲ୍କୁ ଟିକେ ଫଲୋ କରିଦେବେ। ଆଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ଡିଫରେଣ୍ଟ କାଇଣ୍ଡ ଅଫ୍ କଣ୍ଟେଣ୍ଟ ଆସୁଛି ହାର୍ଟ ଆଣ୍ଡ ସୋଲ୍ରେ, ଆଉ ଦେଖିକି ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ହଁ,
ଆଉ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବାରିକ ବାବୁ ଚ୍ୟାନେଲକୁ ଫଲୋ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ବାରିକ ବାବୁକୁ କଣ୍ଟାକ୍ଟ କରିବେ, ସେ ପ୍ରତ୍ୟେକ ସଣ୍ଡେ ଆସୁଛନ୍ତି। ଆଉ ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ଆଉ
ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଟିକେ ଏମାନେ ଆସିବାକୁ କହୁଥିଲେ, ଟିକେ ଆଡ଼୍ କରିଦେବ ନା।